ପିଲାମାନେ, ଆମେ ଦେଖିବା ଲେଟର ଟୁ ଏଡିଟର। ମୁଁ ଯୋଉ ଲେଟର ଟୁ ଏଡିଟର ଆରମ୍ଭ କରୁଛି, ଯେଉଁମାନେ ନବୋଦୟ ଅଛ, ଯେଉଁମାନେ ଓଡ଼ିଶା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ପିଲା ଅଛ, ଯେଉଁମାନେ ସିବିଏସ୍ଇ ର ପିଲା ଅଛ, ଏଇଟା ସମସ୍ତଙ୍କ ପାଇଁ ନିହାତି ଦରକାର ହବ। ଆମେ ଲେଟର ଟୁ ଏଡିଟର ଲେଖିବା ପୂର୍ବରୁ ଆମେ ଆଗେ ଥରେ ଦେଖିଦବା ଯେ କି ଏଇ ଯୋଉ ଲେଟର ଟୁ ଏଡିଟର ପ୍ରକୃତରେ ଏଇଟା କେମିତି ଲେଖାଯାଇଥାଏ। କରିବା। ଦେଖ, ମୁଁ ଏଇଟା ଗୋଟେ ଦେଖେଇଛି, The Editor, The Times of India, Bhubaneswar. ତାହେଲେ ପ୍ରଥମେ ରହୁଛି, ଦେଖ, ଏଇଟା କିଏ ରହୁଛି ନା ଯିଏ ରିସିଭ କରିବ। ଆଚ୍ଛା, ତାପରେ ଦେଖ, ସବଜେକ୍ଟ ଅଛି, ତାପରେ ଅଛି ସାର୍ ମ୍ୟାଡାମ, ଏଇଟା ଅଛି ସାର୍ ମ୍ୟାଡାମ। ତାପରେ ଦେଖ ଅଛି ଇଣ୍ଟ୍ରୋଡକ୍ଟରୀ ଲାଇନ୍ସ ରହିଛି। ଆଚ୍ଛା, ଏବେ ଦେଖ, ଏବେ ଏଥିରେ ନାହିଁ କଣ ଜାଣିଛ? ଏବେ ନାହିଁ ସେଣ୍ଡର୍ସ ଆଡ୍ରେସ, ଡେଟ୍। ଯିଏ ଲେଖୁଛି ତାର ଆଡ୍ରେସ ଆଉ ଡେଟ୍ ନାହିଁ। ଆଚ୍ଛା, ରିସିଭର୍ସ ଆଡ୍ରେସ ଡେଟ୍ ଅଛି। ଏଇଟା ତମର ରିସିଭର ଆଡ୍ରେସ ଡେଟ୍। ଆଚ୍ଛା, ଇଣ୍ଟ୍ରୋଡକ୍ସନ ଅଫ the issue ଅଛି, ଏଇ ତଳଟା through the columns of your। ଆଚ୍ଛା, ଆଉ କଣ ଅଛି? ସବଜେକ୍ଟ ଅଛି, କୋଉ ବାବଦରେ କି ଲେଖାଯିବ, ଉପରେ ସବଜେକ୍ଟ ଅଛି। ଆଉ କଣ ଅଛି? ଆଉ ସାଲୁଟେସନ ଅଛି, ସାର୍ ଅର ମ୍ୟାଡାମ। ଠିକ ଏଇ ପ୍ରୋସେସରେ ତମେ ଲେଖିବ। ଏବେ ଦେଖିବା ଯେ କି କଣ୍ଟେଣ୍ଟରେ କଣ ରହେ। କଣ୍ଟେଣ୍ଟ ହେଲା ବିଷୟବସ୍ତୁ। ବିଷୟବସ୍ତୁରେ ଆମର କଣ ରହେ? ବିଷୟବସ୍ତୁରେ କି ଆମର ଇଣ୍ଟ୍ରୋଡକ୍ସନ ରହିବ, ଏଇପଟରେ ରହିଲା। ଆଚ୍ଛା, ଆଉ ତାପରେ କିଏ ରହିବ ଦେଖିବା। ସେ କହୁଛି କଣ୍ଟେଣ୍ଟରେ ତମେ କଜ ଆଉ ରିଜିନ ଲେଖିବ। କଜ ଆଉ ରିଜିନ ଲେଖିନେ ଦେଖ, rapid population, the rapid growth of population, construction and urbanization has led to the cutting down of many trees. ଦେଖ, ବହୁତ ଗଛ ଏଇଥିପାଇଁ କଟା ଯାଉଛି। ଆଚ୍ଛା, ଇଏ କଣ ହେଲା? ଇଏ କଣ ପାଇଁ କାହିଁକି ହଉଛି ଲେଖାଗଲା। କଣ୍ଟେଣ୍ଟର ଶେଷ ଆଡକୁ ଆସିବ ତମର କିଏ ଆସିବ ଜାଣିଛ? ସଜେସନ। ଆଚ୍ଛା, ଆମେ କଣ ପ୍ରସ୍ତାବ ଦବା, ଆମେ ସଜେଷ୍ଟ କଣ କରିବା ଯେ କି ଯୋଉ ଡିପାର୍ଟମେଣ୍ଟକୁ ଲେଖୁଛନ୍ତି ସେଇ ଡିପାର୍ଟମେଣ୍ଟକୁ ଆମେ କଣ ସଜେସନ କରିପାରିବା। ଆଚ୍ଛା, ସଜେସନ ପରେ କଣ ଆସିବ ନା କନକ୍ଲୁଡିଂ ଲାଇନ ଆସିବ। କନକ୍ଲୁଡିଂ ଲାଇନ ଦେଖ, "I hope the newspaper will highlight this issue." ଏଇଟା ହେଲା କନକ୍ଲୁଡିଂ ଲାଇନ। ଶେଷ ଆଡକୁ ଆମେ ଯାଉଛନ୍ତି। ତଳେ ଲେଖାଯିବ ୟୋର୍ସ ଫେଥଫୁଲି। ମୁଁ XXX ମାରିଛି, ଏଇ ଯୋଉ XXX ମାରିଛି, ଏଇ ଜାଗାରେ କି ନାଁ ରହିବ। ଆଚ୍ଛା, ଆମେ ତ ନିଜେ ଗୋଟେ ଯେ କି ରିପୋର୍ଟିଂ ଦେଖିଦେଲେ କାହା ପାଖକୁ ଏଟା ହେଇଛି ନା ଏଡିଟର ପାଖକୁ ହେଇଛି। ଆଚ୍ଛା, ବର୍ତ୍ତମାନ ସେଇ ଫର୍ମାଟକୁ ଆମେ ପ୍ରାକ୍ଟିସରେ ଲଗେଇବା। ଆମେ ଯାହା ଶିଖିଲେ ନିଜେ ଏଇଠି ଲେଖିବା। ଆଚ୍ଛା, ପ୍ରଥମରେ କଣ ଲେଖିବ ମନେ ରଖ, ସେଣ୍ଡର୍ସ ଆଡ୍ରେସ। ସେଣ୍ଡର୍ସ ଆଡ୍ରେସ ଯେତେବେଳେ ଲେଖିବ, 95 କାଠଗୋଲା ସାହି, ମଙ୍ଗଳାବାଗ ମୁଁ ଦେଲି। ଆଚ୍ଛା, ଏଇଟା ଜାଗାଟା ନାଁ ଦେଲି। ଆଚ୍ଛା, ତମେ ଯଦି ଗାଁରେ ରହୁଛ, ତମେ କହିବ, ସାର୍, ଆମେ ତ ଗାଁରେ ରହୁଛୁ, ଏ 95, 96, 135 ଏଗୁଡା ସବୁ ଲେଖୁଛୁ, ଆମେ କେମିତି ଲେଖୁ? ଆଚ୍ଛା, ତମେ ପ୍ରଥମରେ ତମ ଘର ୱାର୍ଡ ଲେଖିଦଉନ। ଧରାଯାଉ ତମ ଘର ୱାର୍ଡ ଅଛି ଗାଁରେ କି 57 ହେଇପାରେ, କିମ୍ବା ଘର ୱାର୍ଡ ଅଛି, ଘର ନମ୍ବର ଅଛି 157, ତମେ 157 ଲେଖିଦବ। ତାପରେ ଏଇଠି ତମ ସାହି ନାଁ ଲେଖିଦବ। ସାହି ହେଲା, ମୁଁ ଲେଖିଲି ମନ୍ଦିର ସାହି, ଟେମ୍ପୁଲ ସାହି ମୁଁ ଲେଖିନି। ହେଲା, 157 ଟେମ୍ପୁଲ ସାହି, ଘର ନମ୍ବର ରହିଲା, ସାହି ରହିଲା, ଆଉ ଯୋଉ ଗାଁ ସେଇ ଗାଁରେ ରହିଲା। କ୍ଲିୟର? ତା ତଳକୁ ପୁଣି ଗୋଟେ ଲାଇନ ଛାଡ଼ିଦବ। ଛାଡ଼ି ଦେଇକି କଣ କରିବ ନା ପ୍ଲେସ୍ ଆଉ ଡେଟ୍ ଦବ। ଦେଖ, ମୁଁ ଏଇଠି ଦି ପ୍ରକାର ଲେଖିଛି। ଗୋଟେ ଗୋଟେ ଜାଗାରେ କି ତମେ ଯେତେବେଳେ ପରୀକ୍ଷା ଦବ, ପରୀକ୍ଷାରେ ସେ ଦେଇଥିବ ସପୋଜ you ଆର୍ ଅମକ ଅଫ ଅମକ ଅଫ 95 କାଠଗୋଲା ସାହି, ମଙ୍ଗଳାବାଗ। ଯଦି ଅଫ ଜାଗାରେ କି ସ୍ଥାନର ନାଁ ଦେଇନଥିବ, ସ୍ଥାନ ଛାଡି ଦେଇଛି, ତମେ ସେ ଜାଗାରେ କଣ ଲେଖିବ? ସେ ଜାଗାରେ ଲେଖିବ ସିଧା ଏକ୍ଜାମ ହଲ। ଏଇ ଯେମିତି ଲେଖା ହେଇଛି ଏକ୍ଜାମିନେସନ ହଲ, ଯୋଉ ଜାଗାରେ କି ଥିବ, ଶହୀଦ ନଗର ହେଲା କି ବଜ୍ରକବାଟି ରୋଡ, ଯୋଉ ଜାଗାରେ ଲେଖା ହେଲା ସେ ଜାଗାଟା ଲେଖିଦବ। ଆଚ୍ଛା, ଇଏ ସେଣ୍ଡର୍ସ ଆଡ୍ରେସ ଗଲା। ଆଚ୍ଛା, ସେଣ୍ଡର୍ସ ଆଡ୍ରେସ ପରେ ଆମେ ଗୋଟେ ଲାଇନ ଛାଡ଼ିଦବା। ଦେଖ, ମୁଁ ଗୋଟେ ଲାଇନ ଛାଡ଼ିଦେଲି।
ଗୋଟେ ଲାଇନ ଛାଡ଼ି ଦେଇକି ତା ତଳକୁ ଆମେ ଡେଟ୍ ଲେଖିବା। ଦେଖ, ମୁଁ ତିନି ପ୍ରକାର ଡେଟ୍ ଲେଖିଛି। ଏଇ ତିନି ପ୍ରକାର ଡେଟ୍ ରୁ ସବୁ ଗୁଡାକ ଠିକ ବା ଭୁଲ ଅଛି, ତମେ ନିଜେ ଟିକେ ଦେଖିକି କହିଲ। ଆଚ୍ଛା, ବର୍ତ୍ତମାନ ଦେଖ, 31 ଜୁଲାଇ 2024 ଠିକ, July 31, 2026 ଠିକ। କିନ୍ତୁ ଏଇ ଯୋଉ 31/7/2026, ଏଇଟା ତମର ଭୁଲ ଆସିଲା, ଏଇଟା ତମର ଭୁଲ ଆସିଲା। ହେଲା? ତେଣୁ ତମ ପରୀକ୍ଷାକୁ କଣ ଲେଖିବ, ଆଜିଠାରୁ ଡିସାଇଡ କରିନିଅ। କୋଉ ଡେଟ୍ ପାଟର୍ନଟା ତମେ ଫଲୋ କରିବ, ତମକୁ ଭଲ ଲାଗିବ, ସେଇ ଡେଟ୍ ପାଟର୍ନ ଶିଖିନିଅ। କ୍ଲିୟର? ଏବେଠୁ ଯାହା ହଉଛି ପରୀକ୍ଷା ପାଇଁ ନିଜେ ସ୍ଥିର କରିନିଅ, ଡିସାଇଡ କରିନିଅ ମୁଁ ଏମିତି ଲେଖିବି ବୋଲି। ତା ତଳକୁ ଗୋଟେ ଲାଇନ। ଆଚ୍ଛା, ଲାଇନ ଗଲା ପରେ ତାପରେ କଣ ଆରମ୍ଭ କରିବା ଆମେ? ତାପରେ ଆରମ୍ଭ କରିବା ସବଜେକ୍ଟ ନା ସାଲୁଟେସନ? ସବଜେକ୍ଟ ଆରମ୍ଭ କରିବା। ଦେଖ, ମୁଁ ସବଜେକ୍ଟରେ କଣ ଲେଖୁଛି? ସରି, ଆମେ କାହା ପାଖକୁ ପଠଉଛନ୍ତି। ତାହେଲେ ଡେଟ୍ ପ୍ଲେସ ଯାଇ ସାରିଲା ପରେ ସେଣ୍ଡରର ଆମେ ରିସିଭରର ଆମେ ଲେଖିବା, ତା ଡେଜିଗ୍ନେସନ ଲେଖିବା, ରିସିଭରର ପୋର୍ଟଫୋଲିଓ ଲେଖିବା, ରିସିଭର କୋଉ ଜାଗାରେ ଲେଖିବା। ସେ ଲେଖିଲା କାହା ପାଖକୁ? The editor, The Times of Today, The India Time Today. ସରି, ଏଇ ଟିଟା ବଡ କରିବ। ଦେଖ, ନ୍ୟୁଜ ପେପର ନାଁ ପୂର୍ବରୁ ଦି ଦବ। ଟିଟା ବଡ ହେଲା, ଏଠି ବି ଟି ବଡ ହବ। ଟୁଡେ, ଟୁଡେ ଏମିତି ଲେଖିବ। ସ୍ମଲ ଟି ଏଠି ହେଇଯାଇଛି। ତାପରେ ଏଇଟା କୋଉ ଜାଗାର, ଯୋଉ ଜାଗାରୁ ଏଟା ପବ୍ଲିକେସନ ହଉଛି, ସେଇ ଜାଗା ନାଁ ଲେଖିବ। କ୍ଲିୟର? ଆଚ୍ଛା, ଏମିତି ଆଉ ଗୋଟେ ଫର୍ମାଟ ମୁଁ ଦେଖଉଛି, The editor, The Times of Delhi, Mumbai. ଆଉ ଗୋଟେ ବି ଦେଖେଇଲି, The editor, The Times of India, New Delhi. Clear? ତିନିଟା ରହିଲା। ଆଚ୍ଛା, ଏବେ ପୁରା ସେମାନେ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିବେ। ଆମର ତିନିଟା ସାରା ତ ଦରକାର ନାହିଁ, ଆମର ଗୋଟେ ଦରକାର। ମୁଁ ରଖିଦେଲି ଉପରଟା। ଆଚ୍ଛା, ବର୍ତ୍ତମାନ ଯାହା ପାଖକୁ ଆମେ ରିପୋର୍ଟଟା ପଠେଇବା, ତା ନାଁଟା, ତା ଡେଜିଗ୍ନେସନଟା ଲେଖି ସାରିଲା ପରେ ପରବର୍ତ୍ତୀ କଣ ଲେଖିବି? ସବଜେକ୍ଟ। ଆଚ୍ଛା, ସବଜେକ୍ଟ ମୁଁ କଣ ଲେଖିଲି? ବ୍ୟାନ୍ ପଲି ବ୍ୟାଗ୍ସ। ପଲିଥିନ ବ୍ୟାଗ ଉପରେ କି ଲେଖା ହଉଛି? ପଲିଥିନ ବ୍ୟାଗକୁ ବନ୍ଦ କରିବା ପାଇଁ। ଦେଖ, ଏଇଠି ଯେତିଟା ୱାର୍ଡ ଥିବ ସବଜେକ୍ଟରେ, ପ୍ରତ୍ୟେକ ୱାର୍ଡର ପ୍ରଥମ ଲେଟରଟା ବଡ କରିବ। ବି ବଡ କରିଛି, ପି ବଡ କରିଛି, ବି ବଡ କରିଛି। ମନେ ରଖିବ ଏବଂ ଏଇଭଳିଆ ଲେଖିବ। ଲେଖିନେ ତମେ 5ରୁ 5, 8ରୁ 8 ତମର ପାଇବାର କିଛି ଅସୁବିଧା ହବନି। ଟୋଟାଲ 100% ତମେ ସ୍କୋର କରିବ। କିନ୍ତୁ ଏମିତି ଲେଖିବ। ଆଚ୍ଛା, ଦେଖ, ଏମିତି କଣ କଣ ହେଇପାରିବ? ସବଜେକ୍ଟ ହେଇପାରେ, ପଲି ବ୍ୟାଗ ହେଇପାରିଲା, ପାୱାର କଟ ଉପରେ ଲେଖିପାରିବ, ଆଉଟ ବ୍ରେକ୍ ଅଫ ଜଣ୍ଡିସ୍, କଲେରା ତାପରେ ଲେଖିପାରିବ, ବ୍ୟାଡ ରୋଡ୍ସ ଉପରେ ଲେଖିପାରିବ, ପଲ୍ୟୁସନ ଇନ୍ ଆୱାର ଲୋକାଲିଟି ଉପରେ ଲେଖିପାରିବ, ଗାର୍ବେଜ ପ୍ରୋବ୍ଲେମ ଉପରେ ଲେଖିପାରିବ। ଯାହା ଉପରେ ପଡୁ, ତମେ ଆଜିଠୁ ଥର ହୁଅ, ତାରି ଉପରେ ଲେଖିବ। ଆଚ୍ଛା, ଏବେ ଦେଖିବା କଣ୍ଟେଣ୍ଟର ମୋର ଆସିବ କଣ? ସାଲୁଟେସନ। ଏଇ ଯୋଉ ସାର୍ ମ୍ୟାଡାମ ଲେଖା ହେଇନି, ସାର୍ ମ୍ୟାଡାମ ହେଲା ସାଲୁଟେସନ। ସାର୍ ମ୍ୟାଡାମ ଲେଖିଲା ବେଳେ ଏସ୍ ବଡ କରିବ, ମ୍ୟାଡାମ ଲେଖିଲା ବେଳେ ଏମ ବଡ କରିବ ଏବଂ ଦିଟା ସାରା ଲେଖିବ, ଗୋଟେ ଲେଖିବନି। ଗୋଟେ ଲେଖିନେ ଭୁଲ ହବ, ଦିଟା ସାରା ଲେଖିବ। କାହିଁକି? ଆମେ ଜାଣିନାହାନ୍ତି ଯେ ଡିଏ ଡିଜାଇନ୍ଡ ପିପୁଲ, ଡେଜିଗ୍ନେସନ ଯାହାର ରହିଛି, ସେ ଜଣେ ଜେଣ୍ଟସ କି ସେ ଜଣେ ଓମେନ। ତେଣୁ ଆମେ ସାର୍ ମ୍ୟାଡାମ ଉଭୟ ଲେଖିଦେଲେ ଭଲ ହବ। ଆଚ୍ଛା, ଇଣ୍ଟ୍ରୋଡକ୍ସନ ଲାଇନ। ଆଚ୍ଛା, ଇଣ୍ଟ୍ରୋଡକ୍ସନରେ ଆମେ କଣ ଲେଖିବା ପିଲାମାନେ? ଇଣ୍ଟ୍ରୋଡକ୍ସନ ଟାକୁ ତୁମେ ଟିକେ ଭଲକି ଶିଖିଦବ। କେବଳ ଏଇଟା ସବୁଥି ପାଇଁ ଦରକାର ହବ। ଯୋଉଟା ସବୁଥି ପାଇଁ ଦରକାର ହୁଏ, ତାକୁ କାହିଁକି ବା ନ ଶିଖିବ? Through the columns of your esteemed newspaper. ଦେଖ, ଏଇଟା ଗୋଟେ ଏଇଠୁ ଏଇ ପର୍ଯ୍ୟନ୍ତ ସେ ଖାଲି ଗୋଟେ କ୍ଲଜଟେ ଲଗେଇ ଦେଇଛି, ହେଲା କି? ଗୋଟେ ଫ୍ରେଜଟେ ଲଗେଇ ଦେଇଛି। ଏଇଠୁ ଏ ପର୍ଯ୍ୟନ୍ତ ସେ ଗୋଟେ ଫ୍ରେଜ। ଆଚ୍ଛା, ଥ୍ରୁ ହେଲା ମାଧ୍ୟମରେ, column of your esteemed newspaper, ଆପଣଙ୍କ ନ୍ୟୁଜ ପେପର ସ୍ତମ୍ଭରେ ବା ନ୍ୟୁଜ ପେପର ପୃଷ୍ଠାରେ। ଇଷ୍ଟିମ୍ଡ ହେଲା ଆପଣଙ୍କର ପ୍ରସିଦ୍ଧ, ଇଷ୍ଟିମ୍ଡ ହେଲା ପ୍ରତିଷ୍ଠିତ। ଆପଣ ପ୍ରତିଷ୍ଠିତ ନ୍ୟୁଜ ପେପରର କଲମରେ I want to draw the attention of the concerned authorities, ସମ୍ପୃକ୍ତ ବିଭାଗୀୟ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଟୁୱାର୍ଡସ। ଆଚ୍ଛା, ଟୁୱାର୍ଡସ ପରେ କଣ ଲେଖିବା? ଯାହା ପ୍ରୋବ୍ଲେମ ଅଛି। ଯେମିତି ମୁଁ ଲେଖିଲି କଣ? ବ୍ୟାନ୍ ପଲି ବ୍ୟାଗ୍ସ। ସେମିତି ତମେ ଏଇ ଯୋଉ I want to draw, ଆର ବି ବିଭିନ୍ନ ପ୍ରକାର ଭେରିଏସନ ଅଛି। I want to draw ବଦଳରେ ତମେ ବି ମଧ୍ୟ ଲେଖିପାରିବ, "May I draw the attention of concerned authority", "I wish to draw the attention of concerned authority", "I would like to draw"। ଯାହା ବି ଲେଖିଲେ ଠିକ ହବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଗୋଟେ ନିର୍ଦ୍ଦିଷ୍ଟ ଆଜିଠୁ ମନରେ କି ରଖ, ମୁଁ ଏଇଟା ଲେଖିବି। ଦେଖ, ଟୁୱାର୍ଡସ ପ୍ରୋବ୍ଲେମ। ଦେଖ, ନାଲି ଅକ୍ଷରେ ମୁଁ ଲେଖିଦେଲି ଟୁୱାର୍ଡସ ପ୍ରୋବ୍ଲେମ, ଏଇ ଗାର ମାରୁଛି। ଆଚ୍ଛା, ଏଇ ପ୍ରୋବ୍ଲେମ କଣ ହେଇପାରେ? ମୁଁ ସବୁ ଆଗ ପୂର୍ବରୁ ଦେଖେଇଥିନି। ପଲିଥିନ ବ୍ୟାଗ ଉପରେ ହେଇପାରେ, ଇରେଗୁଲାର ପାୱାର କଟ୍ସ ହେଇପାରେ, outbreak of jaundice, cholera, diarrhoea ହେଇପାରେ, ବଗଲାରୀ ହେଇପାରେ। ବଗଲାରୀ ହେଲା ଏଇ ଯୋଉ ଚୋରି ଚମାରି ହଉଛି, ଘରେ ପଶିକି ଚୋରି ହଉଛି। ଆଚ୍ଛା, ପୁରା ଷ୍ଟ୍ରେଟ ଲାଇନ ରହିଲା, ଏପଟ ସେପଟ ହବାର ନାହିଁ। ଏବେ ଆମେ ଦେଖିବା, ଏଇ ଇଣ୍ଟ୍ରୋଡକ୍ସନ ପରେ ଆମେ କଣ ଲେଖିବା। କଣ୍ଟେଣ୍ଟର ଗୋଟେ ପାର୍ଟ ହଉଛି ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ପରେ କଣ ଲେଖିବା? କଜ ଲେଖିବା। କଣ ହଉଛି, କଣ ସବୁ ଅସୁବିଧା ହେଇଥିଲା, କଣ ସବୁ ଅସୁବିଧା ହବ, ହଉଛି, ହେଇଥିଲା, ହବ, ସେଇ ବାବଦରେ ଆମେ ଲେଖିବା। ସେ ହେଲା କଜ ବା ରିଜିନ। ଆଚ୍ଛା, ଆମେ କଜ ବା ରିଜିନରେ କଣ ଲେଖିବା ନା, କଜ ବା ରିଜିନରେ ଆମେ ଲେଖିବା। ଆଚ୍ଛା, ଏଇଠି ମୁଁ ଦେଖେଇଦେଲି, ଏଇ ଯୋଉ କଜ ବା ରିଜିନ ନାହିଁ। ଆଚ୍ଛା, ଏ କଜ ବା ରିଜିନ ଭିତରେ ତମର, ହଁ, ଏ ସମୁଦାୟ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଭିତରେ ଇଣ୍ଟ୍ରୋଡକ୍ସନ ଗଲାଣି, ଥ୍ରୁ your ଇଷ୍ଟିମ୍ଡ କଲମ ଲେଖିଦେଲି, ନ୍ୟୁଜ ପେପର ଫାଷ୍ଟ।
ଲେଖିଲା, କଜରେ ଲେଖିଲା, I am Resident ରେସିଡେଣ୍ଟ ଅଫ କଣ ଲେଖିଥିଲା?
ତାପରେ କଣ ଲେଖିବ? reason. ଆଚ୍ଛା, ଏଇଟା ହଉଛି ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଆଚ୍ଛା, ତାପରେ କଣ? ମେଜର୍ସ। ମେଜର୍ସ ହେଲା ସଜେସନ ହେଲା ତମେ କଣ ହେଲା ଆରି ଉପରେ କି ଲେଖିବ।
ସେ ଲେଖିଥିଲା। ଆଚ୍ଛା, ଆମେ ଲେଖିଥିଲେ ହେଲା କି କେତେ, 75 ନା କଣ, ମୋର ମନେ ପଡୁନାହିଁ। ହେଲା କି? ସେମିତି ତମର ଯୋଉ ଆଡ୍ରେସଟା ଅଛି, ଆଡ୍ରେସଟା ତମେ ଦେଇ ଦେଇଛ। ଆଚ୍ଛା, ଆଡ୍ରେସଟା ଦେଇ ସାରିଲା ପରେ ଏଇ ଯୋଉ ଅଫ ଅଛି, ଏଇ ଅଫ କରରେ ପୁଣି ଆଡ୍ରେସ ଲେଖିବ ନା ନାଇଁ? ପୁଣି କାଇଁ ଆଡ୍ରେସ ଲେଖିବ? ଆଚ୍ଛା, ଆକୁ ଲେଖିଲା ମାନେ ଆଡ୍ରେସ ଲେଖିବାକୁ ପଡୁଛି। କାହିଁକି ଏକ୍ଜାଜରେସନ କରିବା, ଅତିରଞ୍ଜିତ କରିବା? ବରଂ "I am a resident of" ଆକୁ ଲେଖ ନା, ଆକୁ କାଟିଦିଅ। ଆଚ୍ଛା, କାଟି ଦେଇକି ଆମେ ସିଧା ଆରମ୍ଭ କରିବା। ଆମ ପ୍ରୋବ୍ଲେମ କଣ? ଆଚ୍ଛା, ଆମ ପ୍ରୋବ୍ଲେମ କଣ ହେଲା ନା, frequent and irregular power cut have been a serious problem for the residents of our locality. ଆଚ୍ଛା, ଦେଖ, ମୁଁ ଏଇଠି ଆ ପୂର୍ବରୁ ତମକୁ ଯୋଉଟା କହିଥିଲି କହିଦଉଛି। ଆଚ୍ଛା, ବ୍ୟାନ୍ ଅଫ ପଲିଥିନ ବ୍ୟାଗ। ଆଚ୍ଛା, ମୁଁ ଲେଖିଲା ବେଳକୁ ଲେଖିଲି କୋଉଟା ଲେଖିଲେ ଆମର? ଦେଖ, ଏଇଟା ପଲିଥିନ ବ୍ୟାଗ ଉପରେ ଏଠି ଲେଖିଥିଲି। ତାହେଲେ ବର୍ତ୍ତମାନ ଲେଖିଲିଣି କଣ? ଇରେଗୁଲାର ପାୱାର କଟ। ପିଲାମାନେ, ଭୁଲିବ ନାହିଁ, ଆକୁ କାଟିକି କଣ କରିଦବ ନା, ଏଟା ଲେଖା ହେଇଛି ଇରେଗୁଲାର ପାୱାର କଟ ଉପରେ। କ୍ଲିୟର ହେଲା? ବୁଝିପାରିଲ? ବ୍ୟାନ୍ ଅଫ ପଲି ବ୍ୟାଗ ଉପରେ କି କଣ୍ଟେଣ୍ଟରେ ମୁଁ ଲେଖିନି। କଣ୍ଟେଣ୍ଟରେ ମୁଁ କଣ ଲେଖିଛି? Irregular power cut. ତାହେଲେ ଏଇଠି ତମେ ଲେଖିଦବ କଣ? ଏମିତି ଲେଖିଦବ, ଇ ଆଇଟା ବଡ କରିବ, ଇରେଗୁଲାର, ପିଟା ବଡ କରିବ, ପାୱାର କଟ୍ସ, IPC। ଆଚ୍ଛା, ବର୍ତ୍ତମାନ ମୁଁ ପଳଉଛି ସେଇ ଜାଗାକୁ। କୋଉ ଜାଗାରେ? ଯୋଉ ଜାଗାରେ କି ଆମେ ବଡି ଲେଖିଥିଲେ। ଆମେ କଜ ଆଉ ରିଜିନ ଜାଗାକୁ ଯାଇଥିଲେ, ସେ ପିଛାକୁ ଫେରିକି ଯାଇଥିଲେ। ଆଚ୍ଛା, ଏବେ ମୁଁ ଲେଖିନି "I am resident of"। ମୁଁ କହିଥିଲି ଏଟା ଲେଖିବା ଦରକାର ନାହିଁ, ଏଟା ଅଧିକ ଏକ୍ଜାଜରେସନ ହଉଛି। ତେଣୁ ଆଡ୍ରେସ ଆଉ କାହିଁକି ଲେଖିବ? ତମେ ଆଡ୍ରେସ ତ ପ୍ରଥମରୁ ଲେଖିକି ଆସିଛ। ତେଣୁ ଏଇ ଜାଗାରୁ ଆରମ୍ଭ କରିବ। କୋଉ ଜାଗାରୁ ଆରମ୍ଭ କରିବ ନା ଫ୍ରିକୁଏଣ୍ଟ, ଏଇ ଫ୍ରିକୁଏଣ୍ଟ ରୁ ଆରମ୍ଭ କଲି। ଏଇଟା କଣ? ଏଇଟା problem, cause, reason, frequent and irregular power cuts. ଏଠି ଲେଖିବ ପାୱାର, ଏଠି ଲେଖିବ କଟ୍ସ, ତାପରେ ଲେଖିବ have been ହଉଛି a serious problem for the residents of our locality. ଆମ ଲୋକାଲିଟିରେ ଗୋଟେ ସାଂଘାତିକ ଅସୁବିଧା ହଉଛି। ଆଚ୍ଛା, ଆଉ ଆମେ କଣ ଲେଖିବା? ତାପରେ କଣ କଲି? ଗୋଟେ ଗାର ଛାଡ଼ିଦେଲି। ଛାଡ଼ି ଦେଇକି ପୁଣି ତାପରେ ଲେଖିବି। ତାପରେ କଣ ଲେଖିଲି? Student attending online classes, officials attending ଏ ଯୋଉ ଅଫିସ ୱାର୍କ ଆଟ ହୋମ। ଘରେ ଯୋଉ ଅଫିସିଆଲ୍ସ ମାନେ ରହିଲେ, ଘରେ ବି ସେମାନେ ଅନଲାଇନରେ କାମ କରୁଛନ୍ତି। ତେଣୁ ସେମାନେ ସବୁ ଆର୍ ଆଫେକ୍ଟେଡ, ଏମାନେ ସବୁ ଆଫେକ୍ଟେଡ ହେଇଯାଇଛନ୍ତି। ଅସୁବିଧା କାର ହଉଛି, କଣ କଣ ହଉଛି, ସେ କଥା ଲେଖୁଛି। ଆଚ୍ଛା, ଆଉ କଣ ଲେଖିଲି? Electrical appliances and water supply disturb. ଆଚ୍ଛା, ଡିଷ୍ଟର୍ବୁଟେଡ ମାନେ ପୁରା ପାଣି ସପ୍ଲାଏ ବନ୍ଦ ହେଇଯାଇଛି। ଆମେ ବି ଲେଖିଦବା, the water supply has been closed totally. ହେଲା କି?
For a period of 3 days or 4 days. 3 ଦିନ 4 ଦିନ ହେଲା ପାଣି ସପ୍ଲାଏ ମଧ୍ୟ ବନ୍ଦ ରହୁଛି। ପୁରା ଦେଖ, ଯୋଉ ଲେଖା ଗୁଡାକ ଲେଖୁଛି ମୁଁ, ଷ୍ଟ୍ରେସ୍ ଲାଇନ ହଉଛି। ଆଚ୍ଛା, ଏଇଟା ଲେଖୁଛି କୋଉଟା? ବଡି। ବଡିର ଭିତରେ କୋଉଟା ଲେଖୁଛି? କଜେସ୍ ମୁଁ ଦେଖୁଛି କଣ କଣ ହଉଛି ସବୁ। ଆଚ୍ଛା, ପୁଣି ତାପରେ କଣ ଲେଖିବ? ମେଜର୍ସ। ମେଜର୍ସରେ ଲେଖିବ ପଦକ୍ଷେପ, ମେଜର୍ସରେ ଲେଖିବ ସଜେସନ ବା ପ୍ରସ୍ତାବ। If power cut are unavoidable, ସେ କହିଲା ପାୱାର କଟ୍ ଯଦି unavoidable, they should be scheduled. ସେମାନଙ୍କୁ ସିଡ୍ୟୁଲ କରିବାକୁ ପଡିବ, ସମୟ ଅନୁଯାୟୀ ପାୱାର କଟ୍ କରିବାକୁ ପଡିବ। ଆମେ 5ଟାରୁ 7ଟା କାଟିବା, 8ଟାରୁ 10ଟା କାଟିବା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପାୱାର କଟ୍ ହବ। ପାୱାର କଟ୍ ଯଦି ଆଗତୁରା କି ଜଣେଇ ଦିଆଯିବ, so the people will be cautious or the people can be cautious how to use electricity. ତେଣୁ ଇଲେକ୍ଟ୍ରିସିଟି ସେମାନେ କେମିତି ବ୍ୟବହାର କରିବେ, ସେ କଥା ସେମାନେ ଚିନ୍ତା କରିବେ। We can plan accordingly. ଆମେ ସେ ଅନୁଯାୟୀ ପ୍ଲାନ୍ କରିବୁ। ଦେଖ, ଛାଡ଼ିଦେଲି। ତାପରେ ମୁଁ ଆସିଗଲି ଶେଷ ଲାଇନ କି। ଆଚ୍ଛା, ଶେଷ ଲାଇନ ମୁଁ ଦେଇଛି କଣ? ଶେଷ ଲାଇନ ରହିଛି କନକ୍ଲୁଡିଂ ଲାଇନ୍ସ। ଆଚ୍ଛା, କନକ୍ଲୁଡିଂ ଲାଇନ ଟା ପିଲା ବି ତମେ ଏଇଟା ଶିଖିବାକୁ ପଡିବ। ଆଚ୍ଛା, I request you, କାରଣ ଏଇଟା ସବୁଠି ଲାଗିବ। I request you to publish an article on the topic. Topic ଟା କଣ ହେଲା ରେ? ପଲି ବ୍ୟାଗ ଉପରେ ଲେଖିଲି ନା ଇରେଗୁଲାର ପାୱାର କଟ୍ ଉପରେ ଲେଖିଲି? Irregular power cuts. And I would like to ask the concerned authority, ମୁଁ ସେ କନସର୍ନ ଅଥରିଟି, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମୁଁ ପଚାରିବି, କହିବି, to take serious action over this matter. ଏ ବିଷୟବସ୍ତୁ ଉପରେ ଟିକେ ଖୁବ ଶୀଘ୍ର ଜରୁରୀ ପଦକ୍ଷେପ ନେବେ। ତାହେଲେ ଏଇଟା ହେଲା କୋଉଟା? ତାହେଲେ ଦେଖ, ଯେତେବେଳେ ମୋର ମେଜର୍ସ ସରିଲା, ମେଜର ପରେ ମୁଁ ଗୋଟେ ଲାଇନ ଖାଲି ଛାଡିନି ଖାତାରେ କି। ତାପରେ ପୁଣି ଲେଖିନି କଣ? ଏଇଟା କନକ୍ଲୁଡିଂ ଲାଇନ। ସବା ତଳକୁ ସିନସିୟରଲି, ଆଉ ତମ ନାଁ ଯଦି ଦେଇଥିବ ସେ ନାଁ ଲେଖିବ। ହେଲା, ଯଦି ପ୍ରଶ୍ନ ପତ୍ରରେ ଯୋଉ ନାଁ ଦେଇ
ପ୍ରଶ୍ନପତ୍ରରେ ଯେଉଁ ନାଁ ଦେଇଥିବ ସେ ନାଁ ଲେଖିବ, କିମ୍ବା ଯଦି ନାଁ ଦେଇନଥିବ XYZ ବା XX ମାରିଦେବ।